2 ଦିନ ପରେ ରାଜ୍ୟକୁ ଫେରିବ ତାତି। ଏବେ କାଳବୈଶାଖୀ ବର୍ଷା ତାଣ୍ଡବ ରଚୁଥିବା ବେଳେ 4 ତାରିଖ ପରଠୁ ତାତି ବଢିବ। 2ରୁ 4 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବୃଦ୍ଧି ପାଇବ ବୋଲି ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ପାଇଁ ପୁରା ରାଜ୍ୟକୁ ଝଡ଼ ବର୍ଷା ନେଇ ଚେତାବନୀ ଜାରି ହୋଇଛି। 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲା। ବାକି 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଅଧିକ ସୂଚନା ପାଇଁ ଯୋଡ଼ି ହେବା ଆମ ସହଯୋଗୀଙ୍କ ସହିତ, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ରହୁଛି ପାଣିପାଗ ବିଭାଗର, 2 ଦିନ ପରେ ରାଜ୍ୟକୁ ଫେରିବ ତାତି। ଏବେ କାଳବୈଶାଖୀ ବର୍ଷା ତାଣ୍ଡବ ରଚୁଛି। ଏହା 4 ତାରିଖ ପରଠାରୁ ତାତି ବଢ଼ିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ପାଇବ ବୋଲି ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜି ପାଇଁ ପୁରା ରାଜ୍ୟକୁ ଝଡ଼ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ଯେହେତୁ କାଳବୈଶାଖୀ ବର୍ଷା ଲାଗି ରହିଛି ବିଭିନ୍ନ ସ୍ଥାନରେ, ରାଜ୍ୟର 7 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲା। ବାକି 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକ ସୂଚନା ପାଇଁ ଲାଇଭ୍ରେ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, କାଳବୈଶାଖୀ ଏବେ ତାଣ୍ଡବ ରଚୁଛି, ଆଉ ଏହି ସମୟ ଭିତରେ ଯଦି ଦେଖିବା ଏହାର ପ୍ରଭାବ ଆଉ କେତେ ଦିନ ରହିବ ଏବଂ କେବେଠାରୁ ପାଗରେ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ଯଦି ଭାରତୀୟ ପାଣିପାଗ ବିଭାଗର ଯାହା ସୂଚନା ରହିଛି ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ରହିବ କାଳବୈଶାଖୀର ପ୍ରଭାବ, ଏବଂ କିନ୍ତୁ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ମେ ମାସରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଅଧିକ ରହିବ। ଯେଉଁ ନେଇ ପାଣିପାଗ ବିଭାଗ ତରଫରୁ ଯେ ସାଇଣ୍ଟିଷ୍ଟ ରହିଛନ୍ତି ଉମାଶଙ୍କର ଦାସ, ସେ ମଧ୍ୟ ଗତକାଲି ଏକ୍ସ ଯୋଗେ ସୂଚନା ଦେଇଛନ୍ତି। ଯାହା ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ଯେ ମାର୍ଚ୍ଚରୁ ମେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ, ଏବଂ ଆପଣ ଅନୁମାନ ବି କରିଥିବେ ଫେବୃଆରୀ ଦ୍ୱିତୀୟ ସପ୍ତାହ ପରଠାରୁ ଗ୍ରୀଷ୍ମ ପ୍ରବାହ ବଢ଼ିଥିଲା, ମାତ୍ର ମାର୍ଚ୍ଚ ମଧ୍ୟାହ୍ନ ପରଠାରୁ ଏପ୍ରିଲ ଶେଷ ପର୍ଯ୍ୟନ୍ତ ପ୍ରାୟତଃ ଯଦିଓ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା ସକାଳ ସମୟରେ, କିନ୍ତୁ ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ କୋଉଠି ନା କୋଉଠି ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିଲା। ଏବଂ ଆପଣଙ୍କୁ କହିପାରିବି ଓଡ଼ିଶା ଉପରିଭାଗରେ ଯେହେତୁ ଗୋଟିଏ ଟ୍ରଫ୍ ଲାଇନ୍ ରହିଛି, ତାର ପ୍ରଭାବ ରହୁଛି ଏବଂ କାଳବୈଶାଖୀର ପ୍ରଭାବ ପୁରା ରାଜ୍ୟରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରହିବ, ଯେଉଁଥିପାଇଁ ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ଲାଗି ରହିବ। ଉପକୂଳରୁ ନେଇ ଦକ୍ଷିଣ, ପଶ୍ଚିମରୁ ନେଇ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶା ମଧ୍ୟ ସେଥିରେ ସାମିଲ ରହିବ। ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ହେବ। ଏବଂ ଆପଣଙ୍କର ସୂଚନା ଯଦି ଦେବାକୁ ଚାହିଁବି, ଗତକାଲି ମଧ୍ୟ ଭୁବନେଶ୍ୱରରେ କାଳବୈଶାଖୀର ପ୍ରଭାବ ରହିଥିଲା ଏବଂ ସର୍ବାଧିକ ଆପଣଙ୍କୁ କହିପାରିବି 81 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିଲା। ଅର୍ଥାତ୍ କାଳବୈଶାଖୀରେ ପବନର ପ୍ରଭାବ ବି ଅଧିକ ରହୁଛି ଏବଂ ଏ ସିଷ୍ଟମ ଆଗକୁ ମେ ମାସରେ ବି ଦେଖିବାକୁ ମିଳିବ। କିନ୍ତୁ ମେ ମାସରେ 3 ତାରିଖ ପରଠାରୁ ଆପଣଙ୍କୁ କହିପାରିବି ଗ୍ରୀଷ୍ମ ପ୍ରବାହ ବି ସାମାନ୍ୟ ବୃଦ୍ଧି ପାଇବ। ଯେଉଁଭଳି ଭାବରେ ଫେବୃଆରୀ ଶେଷ ଏବଂ ମାର୍ଚ୍ଚ ଆରମ୍ଭରେ ଗ୍ରୀଷ୍ମ ପ୍ରବାହ ଦୁଇଟି ସ୍ପେଲରେ ଉଷ୍ମ ଦିନ ଉଷ୍ମ ରାତି ଅନୁଭୂତ ହୋଇଥିଲା।
ନିଶ୍ଚିତ ଯାହା ଆପଣ ସୂଚନା ଦେଉଛନ୍ତି ଅର୍ଚ୍ଚନା, ଏ ତାପମାତ୍ରାରେ ପରିବର୍ତ୍ତନ ହେବ 4 ତାରିଖରୁ, ଯାହା ପାଣିପାଗ ବିଭାଗର ଆକଳନ କହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।